ଗୁଳିଫୁଟି ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଭାରପ୍ରାପ୍ତ ଥାନା ଅଧିକାରୀ ଦେବକୁମାର ଗମାଙ୍ଗଙ୍କ ମୃତ୍ୟୁ। ସେ ସରକାରୀ ବାସଭବନରେ ଥିବାବେଳେ ନିଜ ସର୍ଭିସ ପିସ୍ତଲରୁ ଗୁଳି ଫୁଟି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ସଙ୍ଗେ ସଙ୍ଗେ ତାଙ୍କୁ ଆସିକା ଉପଖଣ୍ଡ ଚିକିତ୍ସାଳୟକୁ ଅଣାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ଗଞ୍ଜାମ ଏସ୍ପି ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି କି ଥାନା ଅଧିକାରୀ ଜଣକ ଦୀର୍ଘଦିନ ଧରି ମାନସିକ ଭାବେ ଚାପଗ୍ରସ୍ତ ଥିଲେ। ଗତ 4 ମାସ ହେଲା ନୂତନ ଥାନା ଅଧିକାରୀ ଭାବେ ନିଯୁକ୍ତି ପାଇଥିଲେ। ସେ ଆତ୍ମହତ୍ୟା କରିଥିବା ନେଇ ସନ୍ଦେହ କରାଯାଉଛି। ଏନେଇ ତଦନ୍ତ ଚାଲିଥିବା ପୋଲିସ ବିଭାଗ ପକ୍ଷରୁ କୁହାଯାଇଛି। ଖୁବ୍ ଶୀଘ୍ର ସତ୍ୟତା ଜଣାପଡ଼ିବ ବୋଲି କହିଛନ୍ତି ଗଞ୍ଜାମ ଏସ୍ପି ବ୍ରିଜେଶ ରାୟ। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଉତ୍କଳମେଲ ଟିଭି।
କ'ଣ ଘଟିଲା, କେମିତି କ'ଣ ଜଣାପଡ଼ିଲା?
ଆଜି ଗୋଟେ ଏକ ଦୁଃଖିତ ଘଟଣା ହୋଇଯାଇଛି। ଆମେ ପୋଲିସ ପରିବାରର ଆଇଆଇସି, ଆପଣ ଜାଣିଛନ୍ତି କି ଗଙ୍ଗପୁର ଆଇଆଇସି ଥିଲେ, ଏବେ 4 ମାସ ପୂର୍ବରୁ ସେ ଗଙ୍ଗପୁର ଥାନାକୁ ଜଏନ୍ କରିଥିଲେ, ତାଙ୍କ ମୃତ୍ୟୁ ହୋଇଛି। ସେ ବିଗତ ଯେଉଁ ଏବେ ପର୍ଯ୍ୟନ୍ତରେ ଆମେ କିଛି ଜଣାପଡ଼ିଛି, ସେ ଅନୁସାରେ ତାଙ୍କ ଯେଉଁ ସର୍ଭିସ ପିଷ୍ଟଲ ଥିଲା, ସେ ଗୁଳି ବାଜିଛି। ସେ ବିଗତ କଇ ବର୍ଷରେ କିଛି ମାନସିକ ଦୁଶ୍ଚିନ୍ତାରେ ଏମିତି ଏବେ ଆସିଲା ଆମେ ପାଖରେ जो ତଦନ୍ତରେ କି ଦୁଶ୍ଚିନ୍ତାରେ ଥିଲେ। ବାକି ଏବେ और जो ଫର୍ଦର ଡିଟେଲ୍ସ ଅଛି, ସେ ତଦନ୍ତ ସେ ଜଣା ପଡ଼ିବ।
ସାର୍, ଘଟଣାଟା କୋଉଠି ହେଇଥିଲା ସାର୍?
ଘଟଣା ଗଙ୍ଗପୁର ଥାନା ପ୍ରମାଇସେସ୍ के ଭିତରେ ହୋଇଛି।
ସାର୍, କେତେ ରାଉଣ୍ଡ ଗୁଳି ବାଜିଛି ସର୍ଭିସରେ?
जो ଏବେ ସେ ଡକ୍ଟର ହିଁ ବତାଇ ପାରିବେ, ଯେତେବେଳେ ପୋଷ୍ଟମର୍ଟମ ହେବ ସେ ଅନୁସାରେ ଜଣା ପଡ଼ିବ।
ସାର୍, କେତେ ସମୟରେ ଏଠି ଅଣା ହେଲା, କୋଉଠି କୋଉଠି ଜାଗାକୁ?
ସାଙ୍ଗେ ସାଙ୍ଗେ ତାଙ୍କ ଆନା ହେଇଛି। ଏବେ ଆପଣ ଜାଣିଛନ୍ତି, ଏଠି 15 କିଲୋମିଟର ଦୂର ଗଙ୍ଗପୁର ଅଛି। ତାଙ୍କ ସାଙ୍ଗେ ସାଙ୍ଗେ ଆଣି କରିକି ଏଠି ଆମେ ପହଞ୍ଚାଇଛୁ। ରାସ୍ତା ମେ ଇନ୍ ବିଟୱିନ୍ ସେ କୋଉଠି ତାଙ୍କ ମୃତ୍ୟୁ ହୋଇଯାଇଥିଲା।
ସାର୍, ଆଉ ଗୋଟେ କଥା ଉଠୁଛି, ଏଇଟା ଆତ୍ମହତ୍ୟା ସୁଇସାଇଡ୍ କରାହେଇଛି ବୋଲି ଗୋଟେ କଥା ଉଠୁଛି, କ'ଣ?
ସେ ଏବେ जो ସୁସାଇଡ୍ का जो କଥା ଅଛି, ସେ ଅନୁସାରେ ଏବେ ଏମିତି ଜଣା जो ପଡ଼ିଛି, ତାଙ୍କ ସେ ବିଗତ କିଛି ବର୍ଷରେ ମାନସିକ ଦୁଶ୍ଚିନ୍ତାରେ ଥିଲେ, ଲେକିନ ସେ ବି ଆମେ थोड़ा सा ବିବେଚନା କରିବୁ କି କେ ଅନୁସାରେ କେମିତି ଘଟଣା ଘଟିଛି।
ପରିବାର ଲୋକ
ଜବତ ହେଲା କି ସାର୍?
ସେ ପୋଷ୍ଟମର୍ଟମରେ ଜଣା ପଡ଼ିବ, ଯେତେବେଳେ ଇନକ୍ୱେଷ୍ଟ ହେବ ସେ ସମୟରେ ଜଣା ପଡ଼ିବ।
ପରିବାର ଲୋକକୁ ଜଣା ହେଲା କି ସାର୍? ପରିବାର
ତାଙ୍କ ଇନଫର୍ମେସନ୍ ଦିଆହେଇଛି और ସେମାନେ ଆସିବା ପାଇଁ ତାଙ୍କ ଆମେ ସୂଚନା ପାଇଛୁ।
ସାର୍, ଜବତ ହୋଇଛି କି ଥାନା ଅଧିକାରୀଙ୍କ ବନ୍ଧୁକ?
ଏବେ ସେ ଆମେ ସାଙ୍ଗେ ସାଙ୍ଗେ ପୋଲିସ ପରିବାର ବନ୍ଧୁ ଅଛନ୍ତି, ଆମେ जो ପାରାଫର୍ନେଲିଆ ଅଛି ସେ ସାଙ୍ଗେ ସାଙ୍ଗେ ସମ୍ପନ୍ନ କରାଯିବ।
ଇଏ ଗୋଟେ ସାର୍ ବଡ଼ କ୍ଷତି ବୋଲି କୁହାଯିବ କି ପୋଲିସ ବିଭାଗ?
ଆମେ ବନ୍ଧୁ ଯାଇଛନ୍ତି, ପୁଲିସ के ବନ୍ଧୁ ଅଛନ୍ତି, ତ ନିଶ୍ଚୟ रूप से बहुत बड़ा क्षति ଅଛି ମୋ ପର୍ସନାଲି और पूरे ପୁଲିସ ପରିବାରର।
କେମିତି ସାର୍ ବ୍ୟବହାର ରହିଥିଲା ଆପଣଙ୍କ ସହିତ, କେମିତି ସେ କାର୍ଯ୍ୟ ଦକ୍ଷତା ଥିଲେ?
ଏ ସେ ଗୋଟେ ଏଠି ତ ଏବେ 4 ମାସ ହିଁ ଆସିଥିଲେ, ବଟ୍ ସେ ଭଲସେ ହିଁ କାମ କରୁଥିଲେ।
ସାର୍, ନୂତନ ପୋଷ୍ଟିଂ କି ଏଇଟା ବୋଲି କୁହାଯିବ ଆଇଆଇସି?
ହଁ, ଏବେ ସେ ସିର୍ଫ ମାତ୍ର 4 ମାସ ପୂର୍ବରୁ ହିଁ ଡିଷ୍ଟ୍ରିକ୍ଟକୁ ଜଏନ୍ କରିଥିଲେ।
ଏସ୍ଓପି ପାଇବା ପରେ, ଟ୍ରେନିଂ ପରେ ମଧ୍ୟ ସାର୍ ଏଭଳି ଘଟଣା ଘଟିବା ଗୋଟେ
अब ସେ ବିଷୟରେ ଆମେ ଜାଣିବୁ କି क्या ହୋଇଥିଲା। ସେ ଏବେ ବହୁତ ଅର୍ଲି ଅଛି। ଆମେ ଯେତେବେଳେ ଅନ୍ୟାନ୍ୟ ତଦନ୍ତ ଚାଲିବ, ସେ ସମୟରେ ଆମେ କିଛି କହିପାରିବା।
Thank you sir.